ଘରେ ମୂଷା ଥିଲେ ଆମର ବିଭିନ୍ନ ଦାମୀ ଜିନିଷ ନଷ୍ଟ କରିଦେବା ସହ ଆମ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହାନିକାରକ ହୋଇଥାନ୍ତି। ଆଉ ମାର୍କେଟରୁ ଯେଉଁ ମୂଷା ମରା ଔଷଧ ଆଣିଥାଉ, ତାହା ଘରେ ଥିବା ଛୋଟ ପିଲାଙ୍କ ପ୍ରତି ବିପଜ୍ଜନକ ହୋଇଥାଏ। ଏଥିପାଇଁ ମୂଷା ଦାଉରୁ ରକ୍ଷା ପାଇବା ପାଇଁ ଆମେ ଆପଣଙ୍କୁ ଏକ ସହଜ ଘରୋଇ ଉପାୟ କହିବୁ। ଏହାକୁ ଆପଣ ନିଜ ଘରେ ବହୁତ କମ୍ ଖର୍ଚ୍ଚରେ ବନାଇ ପାରିବେ ଓ ମୂଷା ଦାଉରୁ ମଧ୍ୟ ରକ୍ଷା ପାଇପାରିବେ। ଆପଣ ମୂଷାଙ୍କୁ ମାରିବା ବଦଳରେ ଘରୁ ଘଉଡ଼ାଇ ଦେଇପାରିବେ। ମୂଷା ଘଉଡ଼ାଇବା ଔଷଧ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ପ୍ରଥମେ ଆବଶ୍ୟକ ହେବ କିଛି ଜର୍ଦ୍ଦା। ଏହା ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ ହାନିକାରକ, ତାହା ତ ଆମେ ସମସ୍ତେ ଜାଣିଛୁ। ତେଣୁ ଏହା ମୂଷା ପାଇଁ ମଧ୍ୟ କ୍ଷତିକାରକ ସାବ୍ୟସ୍ତ ହେବ। ଏହା ସେବନ କରିବା ଫଳରେ ମୂଷାକୁ ଅତ୍ୟନ୍ତ ଶୋଷ ଲାଗିବ ଓ ବେହୋସ ହେବା ପରି ଅନୁଭବ କରି ଆପଣଙ୍କ ଘର ଛାଡ଼ି ପଳାଇବ। ଏକ ପାତ୍ରରେ 2 ଚାମଚ ଜର୍ଦ୍ଦା ନିଅନ୍ତୁ। ଏହାପରେ ଆପଣଙ୍କୁ ଆବଶ୍ୟକ ହେବ କିଛି ଗୁଆ ଘିଅ। ଗୁଆ ଘିଅର ସୁଗନ୍ଧ ପ୍ରାୟତଃ ଲୋକଙ୍କୁ ଭଲ ଲାଗେ ଓ ମନକୁ ମଧ୍ୟ ଆକର୍ଷିତ କରେ। ଏହି ଔଷଧରେ ଗୁଆ ଘିଅର ପ୍ରୟୋଗ କରିବା ଦ୍ୱାରା ମୂଷା ମଧ୍ୟ ଆକର୍ଷିତ ହୋଇ ଆସି ଏହାକୁ ଭୋଜନ କରିବେ। ଜର୍ଦ୍ଦା ରଖିଥିବା ପତ୍ରରେ 1 ଚାମଚ ଘିଅ ପକାଇ ଉଭୟକୁ ମିଶାଇ ଦିଅନ୍ତୁ। ଏହାପରେ ଆପଣଙ୍କୁ ଆବଶ୍ୟକ ହେବ କିଛି ଅଟା କିମ୍ବା ବେସନ। କିନ୍ତୁ ବେସନର ପ୍ରୟୋଗ କରିବା ଅତ୍ୟନ୍ତ ଲାଭଦାୟକ ହେବ, କାରଣ ଅଟା ଶୀଘ୍ର ଶୁଖିଯାଏ ଓ ମୂଷା ଏହାକୁ ଖାଇବାକୁ ଭଲ ପାଇବେ ନାହିଁ। ଜର୍ଦ୍ଦା ଓ ଗୁଆ ଘିଅ ମିଶ୍ରଣରେ ଏବେ 1 ଚାମଚ ବେସନ ମିଶାଇ ଦିଅନ୍ତୁ ଓ ଅଟା ଚକଟିବା ଭଳି ଚକଟି ଏଥିରୁ ଏକ ଗୁଳା ପ୍ରସ୍ତୁତ କରନ୍ତୁ। ଏବେ ଏହା ଉପରେ ଆଉ ଟିକେ ଘିଅ ଲଗାଇ ଦିଅନ୍ତୁ। ତାପରେ ସେଥିରୁ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ମୂଷା ଘୋଡ଼ାଇବା ଔଷଧ। ଏହି ଛୋଟ ଛୋଟ ଗୁଳା ଗୁଡ଼ିକୁ ଆପଣ ମୂଷା ଦେଖାଯାଉଥିବା ସ୍ଥାନମାନଙ୍କରେ ରଖିଦିଅନ୍ତୁ। ମୂଷା ଏହାକୁ ସେବନ କରିବା ପରେ ତାକୁ ଅତ୍ୟନ୍ତ ଶୋଷ ଲାଗିବ ଆଉ ତାକୁ ବେହୋସ ହେବା ପରି ମଧ୍ୟ ଲାଗିବ, ଯାହାଫଳରେ ମୂଷା ପାଣି ଖୋଜିବେ। ସେଥିପାଇଁ ଏହି ଔଷଧ ଦେବାବେଳେ ଘରେ ଥିବା ପାଣି ଲୁଚାଇ ଦିଅନ୍ତୁ। ମୂଷାକୁ ଯଦି ଘରେ ପାଣି ପିଇବାକୁ ମିଳିଯାଏ, ତେବେ ସେ ଘର ଛାଡ଼ି ଯିବ ନାହିଁ। ଆଉ ଯଦି ପାଣି ନ ମିଳିବ, ତେବେ ମୂଷା ପାଗଳ ହୋଇ ପ୍ରାୟ ଆପଣଙ୍କ ଘର ଛାଡ଼ି ପଳାଇବ। ଏହିପରି ଭାବେ ଆପଣ ମୂଷାକୁ ଜୀବନରେ ମାରିବେ ନାହିଁ ଏବଂ ନିଜେ ମଧ୍ୟ ମୂଷା ଦାଉରୁ ରକ୍ଷା ପାଇଯିବେ। Bureau report, Utkal mail TV.